ବନ୍ଧୁଗଣ ନମସ୍କାର, ମୁଁ ମିଥୁନ ସୁନାନୀ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେ ରିଟେଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଆଇଡି ପାଇଁ ଲୋକ କ'ଣ କହିକି ରିଟେଲର ଆଇଡି ଆଉ ଡିଷ୍ଟ୍ରିବ୍ୟୁଟର ଆଇଡି ନେଉନାହାନ୍ତି, ଆଉ ଯଦି ଆଇଡି ନେବେ ବି ବହୁତ କନଫ୍ୟୁଜରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛି, କାହିଁକିନା ମୋତେ ବହୁତ ବାରମ୍ବାର କଲ୍ ଆସୁଛି। ଦିନକୁ 50ରୁ 100ଟା କଲ୍ ଆସୁଛି। ସେଥି ଭିତରୁ ଗୋଟେ ଦୁଇଟା ଖାଲି ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟର ବନୁଛନ୍ତି। ତ ବନ୍ଧୁଗଣ, ଜଣାଉଛି ଯେ ଆପଣ ଯଦି ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଆଇଡି ନେବେ, ତାହେଲେ ହିଁ କଣ୍ଟାକ୍ଟ କରନ୍ତୁ। ବନ୍ଧୁଗଣ, ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ଆଇଡି କିମ୍ବା ରିଟେଲର ଆଇଡି ନେବାକୁ ଚାହୁଁଥିବେ, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଯେ ଡିଷ୍ଟ୍ରିବ୍ୟୁଟର ଆଇଡି ପାଇଁ କିଛି ଟଙ୍କା ଲାଗିବ, ପ୍ଲସ୍ ରିଟେଲର ଆଇଡି ପାଇଁ କିଛି ଟଙ୍କା ଲାଗିବ। କୌଣସି ଆଇଡି ବି ଆମର ଫ୍ରିରେ ହେଉନି କିମ୍ବା ଫୋକଟରେ ଆମେ କାମ କରୁନି। ଏଇଟା ହେଲା ବ୍ୟାଙ୍କିଙ୍ଗ ସର୍ଭିସଟା, କାହିଁକିନା ବ୍ୟାଙ୍କ ଥ୍ରୋରୁ ସବୁକିଛି ହେବ। ଏଇପିଏସ୍ ସର୍ଭିସଟା ଆମର ଆଧାର ଇନେବଲ୍ ପେମେଣ୍ଟ ସିଷ୍ଟମ୍ ଯେଉଁଟା ଅଛି, ଆଧାର ନମ୍ବର ଥ୍ରୋରୁ ହିଁ ଆମେ କ୍ୟାସ୍ଟା ୱିଡ୍ରଲ୍ କରିପାରିବା ଲୋକଙ୍କର। ସେଇ ସର୍ଭିସ୍ ପାଇଁ ଆମେ ଚାର୍ଜେସ୍ ଯଦି ନ ନେବୁ, ସେଇଟା ଆମେ କ'ଣ ନେଉଛୁ କି? ସେଇଟା ଡାଇରେକ୍ଟ କମ୍ପାନୀ ନେବ। କମ୍ପାନୀଟା ଯେଉଁଟା ଚାର୍ଜେସ୍ କରୁଛି, ସେଇଟା ହିଁ ଆମେ ନେବୁ। ପ୍ଲସ୍ ଆମର ଗୋଟେ ଇନକମ୍ ଅଛି ଯେ ଆମେ କେମିତି ଲୋକଙ୍କୁ ପ୍ରୋଭାଇଡ଼ କରିବୁ ରିଟେଲର ଆଇଡି କିମ୍ବା ଡିଷ୍ଟ୍ରିବ୍ୟୁଟର ଆଇଡି, ସେଇଟା ହିଁ ଆମର କମିଶନ୍। ଯେଉଁଟା କମିଶନ୍ ଅଛି, ସେଇଟା ଆମକୁ କମ୍ପାନୀ ହିଁ ଦେଉଛି। ଆପଣମାନଙ୍କୁ ଆମେ ଯଦି ଡିଷ୍ଟ୍ରିବ୍ୟୁଟର ଫ୍ରିରେ ଦେଇଦେବୁ, ତାହେଲେ ଆମର ତ ହାତରୁ ଯିବ। ଆପଣ ସେଥିରେ କାମ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଗୋଟେ ନିର୍ଭର। ସେଥିପାଇଁ ବନ୍ଧୁଗଣ, ଆପଣ ଯଦି ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଆଇଡି ନେବାକୁ ଚାହୁଁଥିବେ, ଫାଷ୍ଟ ଭାବି ନିଅନ୍ତୁ ଯେ ଡିଷ୍ଟ୍ରିବ୍ୟୁଟର ଆଇଡି ପାଇଁ ଆପଣଙ୍କୁ କିଛି ଟଙ୍କା ଲଗାଇବାକୁ ହେବ। ପ୍ଲସ୍ ଆମର ରିଟେଲର ଆଇଡି ଯଦି ନେବେ, ରିଟେଲର ଆଇଡ଼ିରେ କିଛି ଟଙ୍କା ଲଗାଇବାକୁ ହେବ। ଯଦି ଆପଣ ଏଇ ଯେଉଁ ସର୍ଭିସଟା ୟୁଜ୍ କରିବେ, ବାକି ସର୍ଭିସରୁ ଏଇ ସର୍ଭିସଟା ଫାଷ୍ଟ ଚାଲିଛି, କାହିଁକି ନା ଏବେ ଲଞ୍ଚ ହେଇଛି, ଗୋଟିଏ 2 ବର୍ଷ ହେଲା ଏଇ ସର୍ଭିସଟା ଲଞ୍ଚ ହେଇଛି। ସେଥିପାଇଁ ବହୁତ ବଢ଼ିଆ ଚାଲୁଛି, କମିଶନ୍ ବି ବହୁତ ବଢ଼ିଆ ଦେଉଛି, ସର୍ଭିସରେ କୌଣସି ପ୍ରୋବ୍ଲେମ୍ ଆସୁନି। ଆପଣ ଏଥିରେ ଭଲ କାମ କରିପାରିବେ ଆଉ ଭଲ ଇନକମ୍ କରିପାରିବେ, କାହିଁକି ନା ଆମର ବହୁତ ଜଣ ଲୋକ ଏମିତି ଅଛନ୍ତି, ଓଡ଼ିଶାର ବହୁତ ଜଣ ଲୋକ କଲ୍ କରିକି ମୋତେ କହୁଛନ୍ତି କି ଆଇଡି ନେଲେ କେତେ ଟଙ୍କା କମିଶନ୍ ଆସିବ, କେତେ ଟଙ୍କା ଆମେ ଇନଭେଷ୍ଟ କରିବୁ, ଆଇଡି ଫାଷ୍ଟ ଦେଇ ହେବ କି, ଆଇଡି ଯଦି ଆପଣ ଫାଷ୍ଟ ବନେଇଦେବେ ତାପରେ ଆମେ ପେମେଣ୍ଟ କରିବୁ, ସେଇ ସବୁ କଥା କହୁଛନ୍ତି। କାହିଁକି ନା ଆଇଡ଼ିଟା ଫାଷ୍ଟ କ୍ରିଏଟ୍ କରିଦେଲେ ଆମେ ଆଉ ସେମାନେ ପେମେଣ୍ଟ କରିବେନି, କାହିଁକି ନା ପେମେଣ୍ଟ କରିବା ପାଇଁ ବହୁତ ଲୋକ ଡରୁଛନ୍ତି। ପେମେଣ୍ଟ କରିକି ଦେଲେ ଯଦି ଆମର ଆଇଡି ଆଉ ଚଲିବନି, ବନ୍ଦ ହେଇଯିବ, ତାହେଲେ ଆମେ କେମିତି କରିବୁ? ସେ ସବୁ କଥା ନାହିଁ ବନ୍ଧୁ। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ଆଇଡି ନେଲେ, ଆପଣ ଗୋଟେ ଡିଷ୍ଟ୍ରିବ୍ୟୁଟର 50ରୁ 100 ରିଟେଲର ରଖିପାରିବେ, ଯେତେ ବି ରଖିପାରିବେ, କିଛି ଅସୁବିଧା ନାହିଁ, ସେଥିରେ ଲିମିଟ୍ ନାହିଁ। ଆପଣ ରିଟେଲର କ୍ରିଏଟ୍ କରିବେ, ରିଟେଲରରେ ଆପଣଙ୍କୁ କମିଶନ୍ ଆସିବ। ସେଇ ଯେଉଁ ରିଟେଲର ଯେଉଁ ବି ଟ୍ରାଞ୍ଜାକ୍ସନ୍ କରୁଛି, ଗୋଟିଏ, ଦୁଇଟା, ପାଞ୍ଚଟା, ଯାହା ବି ଟ୍ରାଞ୍ଜାକ୍ସନ୍ କରିବ, ସେଇ ଟ୍ରାଞ୍ଜାକ୍ସନ୍ର ଗୋଟିଏ ଟ୍ରାଞ୍ଜାକ୍ସନ୍ର ପର୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ପୋର୍ଟାଲରେ 1 ଟଙ୍କା ଆସିବ। ଆଉ ବାକି recharge, electric bill payment, money transfer, ଏଇଟା ତ ସବୁ ଅଲଗା, ସେଟା କମିଶନ୍ ଅଲଗା ଆସେ। ଆମର ମେନ୍ ସର୍ଭିସଟା ହେଲା ଏଇପିଏସ୍ ସର୍ଭିସ୍। ଏଇପିଏସ୍ ସର୍ଭିସରେ ଯଦି ଆମର କାମ ଚାଲୁଛି, ଏଇପିଏସ୍ ସର୍ଭିସରେ ଆମେ କମିଶନ୍ ଦେଖିବା ଯେ କେତେ ଆମର କମିଶନ୍ ହେଉଛି। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଥିବେ, ଡିଷ୍ଟ୍ରିବ୍ୟୁଟର ପାଇଁ ଫାଷ୍ଟ ତ ଆପଣ ଭାବିବେ ଯେ ଆମେ 5000 ଭିତରେ ଖର୍ଚ୍ଚ କରିବୁ, କିନ୍ତୁ ବର୍ତ୍ତମାନ ପାଇଁ 5000 ଲାଗୁନି, ହେଲେ ଆମର 5000ରୁ ଏବଭ୍ ଲାଗିବ। ଆମର ଦୀପାବଳି ପର୍ଯ୍ୟନ୍ତ 5000ରେ ହେଇଯିବ। ଦୀପାବଳି ଆମର ଅଫର୍ ଚାଲିଛି, ସେଥିରେ ଆମେ କମ୍ରେ ଦେଇଦେଉଛୁ, କିନ୍ତୁ ଦୀପାବଳି ଶେଷ ହେଲା ପରେ ଆପଣଙ୍କୁ 5000 ପ୍ଲସ୍ ଲାଗିବ ଡିଷ୍ଟ୍ରିବ୍ୟୁଟର ଆଇଡି ପାଇଁ, କାହିଁକି ନା ଆମର ଡିଷ୍ଟ୍ରିବ୍ୟୁଟର ଆଇଡ଼ିରେ ପରଚେସ୍ ହେବ 10ଟା ରିଟେଲର ଆଇଡି, ଆଉ 10ଟା ରିଟେଲର ଆଇଡି ହିଁ ଆପଣ ପରଚେସ୍ କରିକି ଡିଷ୍ଟ୍ରିବ୍ୟୁଟର ଆଇଡି ନେଇପାରିବେ।
ତ ବନ୍ଧୁଗଣ, ଆପଣ ଯଦି ଚାହୁଁଥିବେ କି ଆଇଡି ଫ୍ରିରେ ମିଳିଯାଆନ୍ତା କି, ସେଇଟା ଅସମ୍ଭବ। ଆଇଡି ଫ୍ରିରେ ମିଳିବନି କୌଣସି ଜାଗାରେ ବି। ଆପଣ ଏଇପିଏସ୍ ସାରଭିସ୍ ନେଇପାରିବେ, କିନ୍ତୁ ଆଇଡି ଫ୍ରିରେ ମିଳିପାରିବନି। ଆମେ ଆଇଡି ଯଦି ଫ୍ରିରେ ଦେବୁ, କ'ଣ ଆମ ଘରରୁ ଏଇ ଯେଉଁ ସର୍ଭିସଟା ୟୁଜ୍ କରୁଛୁ ଯେ ଆମେ ଆପଣଙ୍କୁ ଫ୍ରିରେ ଆଇଡି ପ୍ରୋଭାଇଡ଼ କରିଦେବୁ? ଆମେ ତ କରିପାରିବୁନି, କିମ୍ବା କମ୍ପାନୀ ବି ଫ୍ରିରେ ଆଇଡି କରିପାରିବନି। ଆପଣ ଯଦି ଚାହିଁବେ ଡିଷ୍ଟ୍ରିବ୍ୟୁଟର ପାଇଁ ଟଙ୍କା କିଛି ଖର୍ଚ୍ଚ କରିବାକୁ ଭାବନ୍ତୁ, ତାପରେ ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଆଇଡି ନେବା ପାଇଁ ମନେ କରନ୍ତୁ। ବନ୍ଧୁ, ଯଦି ଆପଣ କିଛି ଜାଣିବା ପାଇଁ ଆଉ କମିଶନ ବିଷୟରେ ଆମେ କେମିତି ଜାଣିବୁ, କ'ଣ କରିବୁ, ସେଇ ଯଦି ଡିଟେଲ୍ସ ଆମର ଟିକେ ଦିଅନ୍ତୁ ସାର୍ କହିବେ, ତାହେଲେ ଆପଣ ଭିଡ଼ିଓରେ ଟୋଟାଲ୍ ଦେଖିପାରିବେ। ଟୋଟାଲ୍ ଭିଡ଼ିଓ ଅପଲୋଡ଼ ଅଛି, କେମିତି ଆପଣଙ୍କୁ କ୍ୟାସ୍ ୱିଡ୍ରଲ୍ କରିବାର ଅଛି, ମନି ଟ୍ରାନ୍ସଫର୍ କେମିତି କରିବେ, ଡିଷ୍ଟ୍ରିବ୍ୟୁଟରରୁ ଗୋଟେ ରିଟେଲର କେମିତି କ୍ରିଏଟ୍ କରାହୁଏ, ଡିଷ୍ଟ୍ରିବ୍ୟୁଟର ପୋର୍ଟାଲରୁ ରିଟେଲର କ୍ରିଏଟ୍ କରିବାର ଭିଡ଼ିଓ ଅଛି। ସବୁ ପ୍ରକାର ଭିଡ଼ିଓ ଗୋଟେ ଗୋଟେ ଅଛି, ମାନେ ଆପଣ ଯେଉଁଟା ଚାହିଁବେ ସେଇଟା ହିଁ ଦେଖିପାରିବେ। ଆଉ ଚାହିଁବେନି ଯେ ଆମେ ଫ୍ରିରେ ଆଇଡି ପାଇବୁ, ସେଇଟା ତ ଅସମ୍ଭବ କଥା। ଆଇଡ଼ିଟା ଫ୍ରିରେ କେଉଁଠି ବି ମିଳିବନି। ଆପଣ ଫାଷ୍ଟ ଯଦି କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମର ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଅଯଥା ଆପଣ ଯଦି ଟାଇମ୍ ପାସ୍ କରିବାକୁ ଚାହୁଁଥିବେ, ସେଇଟା ଟାଇମ୍ ପାସ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ରିଟେଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଆଇଡି ନେବାକୁ ଚାହୁଁଥିବେ, କନଫର୍ମ ହୁଅନ୍ତୁ ଯେ ଆପଣ ପେମେଣ୍ଟଟା କରିବା ପାଇଁ, ତାପରେ ହିଁ ଆପଣ କଲ୍ କରିକି କୁହନ୍ତୁ ଯେ ରିଟେଲର ଆଇଡି କିମ୍ବା ଡିଷ୍ଟ୍ରିବ୍ୟୁଟର ଆଇଡି ନେବା ପାଇଁ। ଆଉ କିଛି ଜାଣିବା ପାଇଁ ଯଦି ଆପଣ ଚାହୁଁଥିବେ, ଆପଣ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା ଆମର ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେଇଦେବୁ ଆପଣଙ୍କ ପାଇଁ। ଆପଣମାନଙ୍କୁ ରିପ୍ଲାଏ କିମ୍ବା ଆମର ଇଏ ଯେଉଁ ଡିଟେଲ୍ସ ଜଣାଇବା ପାଇଁ ସମୟ ତ ନାହିଁ। ଆମର ଯେଉଁ ରିଟେଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କୁ ଆମେ ସବୁ ଟାଇମ୍ରେ ଆମେ ସମୟ ଦେଇପାରିବୁ, କିନ୍ତୁ ଆପଣଙ୍କୁ ଆମେ ସମୟ ଦେଇପାରିବୁନି, କାହିଁକିନା ଆମେ ତାଙ୍କ ଉପରେ ହିଁ ବ୍ୟସ୍ତ ରହୁ। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ଆଇଡି କିମ୍ବା ରିଟେଲର ଆଇଡି ନେବେ, ତାହେଲେ ଆପଣଙ୍କୁ 24 ଘଣ୍ଟା ଆମେ ସର୍ଭିସ୍ ଦେଇପାରିବୁ। ସେମିତି କିଛି ନାହିଁ ଯେ ଆପଣଙ୍କ ନମ୍ବର ରିସିଭ୍ କରିବୁନି, ରିସିଭ୍ କରିବୁ, କିନ୍ତୁ ଆପଣ କନଫର୍ମ ହୁଅନ୍ତୁ ଯେ ଡିଷ୍ଟ୍ରିବ୍ୟୁଟର ଆଇଡି ନେବା ପାଇଁ ପଇସା ଲାଗିବ, ଟଙ୍କା ଲଗେଇଲେ ହିଁ ଆଇଡି ମିଳିବ, କିମ୍ବା ରିଟେଲର ଆଇଡି ନେବା ପାଇଁ ବି ଟଙ୍କା ଲାଗିବ। ତା ଛଡ଼ା ଆପଣ ଭାବିବେନି କି ଖାଲି ଆମେ ପଚାରିକି ଆଉ କାହାକୁ କଲ୍ ଲଗେଇବୁ, ତାପରେ କନଫର୍ମ ହେବୁ, ଶେଷରେ ଆମେ ଆପଣଙ୍କୁ କଲ୍ ବ୍ୟାକ୍ କରିବୁ। ସେସବୁ କଥା ଆପଣ ଭାବିକି କଲ୍ କରିବେନି। ଆପଣଙ୍କୁ ଯଦି ଭରସା ଅଛି ଡିଷ୍ଟ୍ରିବ୍ୟୁଟର ଆଇଡି ମିଳିଯିବ, ତାହେଲେ ଆପଣ କଲ୍ କରନ୍ତୁ। କଲ୍ କଲେ ଆପଣଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟର ଆଇଡି ପ୍ରୋଭାଇଡ଼ କରିଦେବୁ କିମ୍ବା ରିଟେଲର ଆଇଡି ପ୍ରୋଭାଇଡ଼ କରିଦେବୁ 10ରୁ 15 ମିନିଟ୍ ଭିତରେ। ଆପଣ ଯଦି ଡକୁମେଣ୍ଟ ସହିତ ପେମେଣ୍ଟ ସେଣ୍ଡ କରିବେ, ଡକୁମେଣ୍ଟ ସହିତ ପେମେଣ୍ଟ ସେଣ୍ଡ କଲେ ଆଉ 10 ମିନିଟ୍ ଅପେକ୍ଷା କଲେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ଆଉ ରିଟେଲର ଆଇଡ଼ିଟା ସାଙ୍ଗେ ସାଙ୍ଗେ ଆମେ ଦେଇପାରିବୁ। ଆଉ କଷ୍ଟରଟା ଯେଉଁଟା ଚାଲିଛି, ସେଇଟା ଆପଣ ତ ଜାଣିପାରିଥିବେ ଯେ କେତେ ଟଙ୍କା ଚାଲିଛି। ଡିଷ୍ଟ୍ରିବ୍ୟୁଟର ଆଇଡି ଦୀପାବଳି ପରେ ଯଦି ସେଇଟା ଯଦି ନେବେ, 10ଟା ଆଇଡି ପରଚେସ୍ କରିବେ, 5000 ଟଙ୍କା ଲାଗିବ। ଆଉ ଦୀପାବଳି ଭିତରେ ଯଦି ନେବେ, ସେଇଟା ଆମର 2000 ଟଙ୍କା ଭିତରେ ଆଇଡି ରେଜିଷ୍ଟ୍ରେସନ୍ ହେଇଯିବ। ବନ୍ଧୁଗଣ, ମୁଁ ତ ଆପଣଙ୍କୁ ବେଶୀ ଜଣାଇବା ପାଇଁ ଚାହୁଁନି। ଖାଲି ବହୁତ ଲୋକ ଆମର କଲ୍ କରିକି ଜାଣିକି କଲ୍ କାଟି ଦିଅନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏସବୁ କଥା ଜଣାଇବା ପାଇଁ ଭିଡ଼ିଓଟା କରିଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏତିକିରେ ମୁଁ ଭିଡ଼ିଓଟା ସମାପ୍ତ କରୁଛି। ଆଉ ଗୋଟେ ରିକ୍ୱେଷ୍ଟ ଅଛି ବନ୍ଧୁଗଣ, ଆମର ଚ୍ୟାନେଲକୁ ଯଦି ଫାଷ୍ଟ ଥର ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଆଉ ସେୟାର ଜରୁର କରିବେ। ଧନ୍ୟବାଦ।